ପଶ୍ଚିମବଙ୍ଗର ମହିଳା ଡାକ୍ତର ମୌମିତା ଦେବନାଥଙ୍କ ସହ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଏକ ଅସନ୍ତୋଷର ନିଆଁ। ଦେଶର ରାଜଧାନୀରୁ ନେଇ ରାଜ୍ୟ ରାଜଧାନୀ ସବୁଆଡ଼େ ଶୁଣିବାକୁ ମିଳୁଛି "we want justice" ଆଉ "ନୋ ସେଫ୍ଟି ନୋ ଡ୍ୟୁଟିର ନାରା। ଆଉ ଆଜି ତାହାରି ଭିତରେ ଆଇଏମ୍ଏର 24 ଘଣ୍ଟିଆ ବନ୍ଦ ଡାକରା। ଧାରଣାକୁ ଓହ୍ଲାଇଛନ୍ତି ଦେଶବ୍ୟାପୀ ଡାକ୍ତର। ଏହାର ପ୍ରଭାବ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଡାକ୍ତରମାନଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷର ସ୍ୱର। ଧାରଣାକୁ ଓହ୍ଲାଇଛନ୍ତି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ଡାକ୍ତର। ଏବେ ଦେଶରେ ଡାକ୍ତରଙ୍କ ସୁରକ୍ଷା ସହିତ ଆଇନ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଜରୁରୀକାଳୀନ ମେଡିକାଲ ସେବାକୁ ଛାଡ଼ି ଅନ୍ୟ ସାଧାରଣ ସେବା କାର୍ଯ୍ୟ ଏକ ରକମ ଠପ୍ ହୋଇଥିବା ଜଣାପଡ଼ିଛି। Bureau report, Times Odia.
ପରିଚୟ ମ୍ୟାଡ଼ାମ୍।
ମୁଁ ଡକ୍ଟର ସମୀକ୍ଷା ଦେହୁରୀ।
କ'ଣ କହିବେ ଆଜ୍ଞା, ଯେଉଁ ପଶ୍ଚିମବଙ୍ଗ ଯେଉଁ ଘଟଣା ହେଇଥିଲା?
ନାଇଁ, ଯାହା ହେଇଛି ସେଇଟା ତ ବହୁତ ନିନ୍ଦନୀୟ ଆଉ ହେବା କଥା ନଥିଲା ଏମିତି। ଆଉ ଆମେ ବହୁତ ଦୁଃଖିତ ସେଥିପାଇଁ। ଆଉ ଆମର ସରକାର ଏଇ ଆମର ସୁରକ୍ଷା ପାଇଁ ଯଦି ଆମର ଧ୍ୟାନ ଦେବେ, ବହୁତ ଭଲ ହେବ। ଆଉ ଆମ ମା ବାପା ଛାଡ଼ୁଛନ୍ତି, ଏଇଠି ଆମେ କାମ କରୁଛୁ, ତ ସେମାନେ ବି ବ୍ୟସ୍ତ ଅଛନ୍ତି। ତ ସୁରକ୍ଷା ପାଇଁ ସରକାର ଧ୍ୟାନ ଦେଲେ ଆମେ ଟିକେ ଭଲସେ କାର୍ଯ୍ୟ କରିପାରିବୁ ଏଇଠି।